ସ୍କୁଲ ବାହାରିଲା। ବୁଲି ବୁଲି ଏସବୁ ଖାଇବା ରାତିରେ। ତ ଆଜି ରୁଚି ଲାଇକ୍, ସେୟାର, କମେଣ୍ଟ। ଖେଳୁଛି ଦେଖନ୍ତୁ, ତାର ସେଠି ମେଞ୍ଚେ ଜିନିଷ, ଏଠି ଇଏ ହେଇ ପଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏତେ ବଡ଼ ଭୁଲ, ମାନେ ଭୁଲ କ'ଣ କିଏ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆସିରେ ଆଜିର ଗୋଟେ ପ୍ରଶ୍ନକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ଭଲ। ବହୁତ ଭଲ। ସକାଳୁ ସକାଳୁ ପୁରା କାମ ପୁରା ସରିଗଲା। ଆଉ ସକାଳୁ ସକାଳୁ ଯେ ଏଠି ଆସିଲା ପାଖରୁ ଟଏଲେଟଟା ପୁରା ଭଲ ଅଛି। ଦାସ ପୁରା ଖାସ କରିକି ସେ ଯେ ସେଠି ଯାଆନ୍ତି ତିନି ଚାରି ଥର, ଥରକରେ ତାଙ୍କର ବହି ପଡ଼ିଯାଉଛି ପୁରା। ତ ଚାଲନ୍ତୁ, ରୋଷେଇ ସରିଲାନି, ଗୁନଗୁନ କଣ କରୁଛି? କାହିଁକିନା ଆମର ବି ଶୁଦ୍ଧବାଦ ଅଛି, ତ ଲୁଗାପଟା ବି ସବୁ ସଫାସଫି ଚାଲେ। ଥାଉ ଧନ, ତମେ ଗାଧେଇକି ପଳେଇ ଆସ। ଆଉ ଏଠି ଆମର ଗୁନଗୁନ ଖାଉଛି ପଖାଳ, ବାଇ ଇଏ ପିଆଜି, ଫୁଲ ବଡ଼ା ଭଜା, ବେସନ ଆଳୁ ଭଜା, ସରି, ବେସନ ଆଳୁ ଭଜା ତ ଖାଉଛି। ଗଣେଶ ତାର ଏଠି ତା ଦୁନିଆର ଅଛି। ଆଉ ତ ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏତେ ବଡ଼ ଭୁଲ, ମାନେ ଭୁଲ କ'ଣ ଠିକ୍ ଅଛି ଯେ, କିନ୍ତୁ ମାନେ 8ଟାକୁ 9ଟା ଭାବିକି ସେଇଗୁଡ଼ା ମାଝ ହେଇକି ଆମେ ଭାବିଲେ 9ଟା ହେଲା, ମୁଁ ଭାବି 10ଟା ହେଇଗଲାନି। ସବୁ କହିବି ଗୋ ସେଇଟା। ଦେଖନ୍ତୁ, ଆସିକି ଗାଧେଇକି ତ ଆମର ପୁଣି ତରକାରୀ ସବୁ ଆମର ଭଜା ଏଠି।
ମାମା, ପାଣି ଦିଅ।
ଖାଲି କାନ ପଟେ ବସା ତ ଏଠି ଚାଲନ୍ତୁ ଖାଇଦେବା। ଖାଇଦେବା ଆମର ଗଣେଶ ଏଠି ଖାଉଛି ଭଜା। ସ୍କୁଲ ବାହାରିଲା। ଆଉ ଜଣେ ହଁ ବାବା ଆଇଲେ। ସୋୟାବିନ୍ ଖାଇକି ତାଟିଆଟା କ'ଣ କରୁଛି ପାଗଳ। ତ ଫ୍ରେଣ୍ଡସ୍, ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ଦ୍ୱିପହର ଦେଖନ୍ତୁ, ଭାତ, ଟମାଟୋ ଆଳୁ ଝୋଳ, ସୋୟାବିନ୍ ଭଜା, ସୋୟାବିନ୍ ଚଙ୍କା ହେଇଛି, ବାଇଗଣ ଭଜା ହେଇଛି, ତା ସାଙ୍ଗରେ ଆଳୁ ବେସନ ଫୁଲ ଭଜା ହେଇଛି। ଏ କ'ଣ କରୁଛୁ? ବାଡ଼େଇବି ସେ ଛୁଆଟା ଗୋଟେ। ଦେଖ ଦେଖ, ସେ ଖାଇବା ସୋୟାବିନ୍ ହେନେ ବାପ ପୁଅ ଝିଅ ତାଙ୍କ ଭୋକ ଆଗେ ନାଗେ ତାଙ୍କ। ତ ଚାଲନ୍ତୁ, ଫଟାଫଟ ଖାଇବା, ତାପରେ। ବାବା, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ ବାବା, ଘୁଞ୍ଚି ଆସ। ନିଜେ ଖାଲି ସୋୟାବିନ୍ ଖାଉଛି। ବୁଲି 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 ବୁଲି।
ବୁଲି ବୁଲି ବୁଲି।
ହଁ ନା, ଏବେ ସବୁ ଟାଇଟ୍ ହେଉଛି, ସବୁ ଟାଇଟ୍ ହେଉଛି ତା ସାଇକେଲ।
ମମି, ହସି ଦଉଛି ଆରେ।
ହଁ, ହସି ଦଉଛି, ହସି ଦେ। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ବନ୍ଧ୍ୟା ତ ଆମେ ଦଉନେ। ଏବେ ଯାଇଥିଲେ ମାର୍କେଟ, କାହିଁକି ନା ଭାଇ ଭଉଣୀ ପାଇଁ ଖାଇବା ଅଛି। ଆମେ କାଲି ଗ୍ରହଣ ଲାଗୁଛି, କିଛି ଖାଇବୁନି, ତ ବିସ୍କୁଟ୍ ସବୁ ସରିଯାଇଛି। ତ ତାଙ୍କ ପାଇଁ ସ୍ପେଶାଲ ଆଜି ଆସିଛି ଚକୋଲେଟ୍ ଟିକେ। ବସ୍ ବସ୍, କେତେ ଆଡ଼େ ପକେଇଲେନି ବାବା? ଗେଲ ମାଛରେ ଉଠ। ବହୁତ ଭଲ ସେ କେମିତି ଖାଉଛି ଚକୋଲେଟ୍। ଦାସ ତାଙ୍କ ମୋବାଇଲ ଧରିଛନ୍ତି, ମୋର ଟିକେ ଚା ଟାଣିଛି। ତ ଚାଲନ୍ତୁ ଖାଇବା। ଏବେ ଆମ ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଗୋଟେ ନେଲେ ରୁଟି, ରୁଟି ଖାଇଲାନି, ଏଠି ପକେଇଲା, ହେଇ ଖାଉଛି। ତ ଆମର ଏବେ ମଝିରେ ପଖାଳ, ବାଇଗଣ ଭଜା, ତରକାରୀ। ତ ଚାଲନ୍ତୁ, ଫଟାଫଟ ଖାଇଦେବା। ଖାଇବା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ପ୍ରସ୍ତୁତ ଆପଣଙ୍କ ସଙ୍ଗେ ଆଶା କରୁଛି ଆପଣ ଆଜି ହେଉଛି ଚନ୍ଦ୍ରଗ୍ରହଣ, ସେଥିପାଇଁ ଆମେ ସକାଳ ତ ଉଠିଥିଲି, 8ଟା ବେଳେ ଉଠିକି ତାପରେ ସବୁ କାମ ସାରିକି ରୋଷେଇବାସ ସରିଲାଣି। ଆମର ଭାତ ଫୁଟୁଛି, ତ ତା ସାଙ୍ଗରେ ଆମର ଭଜା କରିଦେଇଛି, ଡାଲମା କରିଦେଇଛି। ତାପରେ ମିକ୍ସଚର ସବୁ କାକୁଡ଼ି ନେଇ ଆସିଛି, ଖାଇବୁ ଟିକେ। ଏବେ ସକାଳରେ ଟିକେ ଟିଫିନ୍ କରିଦେବୁ। ଦାସ ଉଠି ଆମର ପଖାଳ ଦୁଇଟା ତ ଖାଇଦେବୁ। ତ ଖାଇସାରିଲା ପରେ ତାପରେ ପୁଣି ଭାତ।
ହବ। ଆଉ ପାମ୍ପଡ଼ ବି ଛାଙ୍କି ଦେଇଛି। ତ ଚାଲନ୍ତୁ ଫଟାଫଟ ଖାଇବା, ଖାଇସାରିଲା ପରେ ତାପରେ ଗାଧୋଇ।
ହାଇ ବାସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ବିଟା ଅପରେସନ।
ଆଜି ଚନ୍ଦ୍ରଗ୍ରହଣ, ଖରା ମାନେ ପ୍ରବଳ।
ନା, ପ୍ରବଳ ଖରା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏବେ ଆମର ଦ୍ୱିପହର ଖାଇବା, କାହିଁକିନା ଗ୍ରହଣ ଲାଗିଥିଲେ 12ଟା ପରେ ଆମେ ଖାଇଦେଉଛେ, ଆଉ ଖାଇବୁନି ପରେ। ତ ସେଥିପାଇଁ ଆମର ପଳେଇ ଆସିଲା ଭାତ, ଡାଲମା, ଭଜା, କଡ଼େଇ ଆଚାର। ମୁଁ ବି ସ୍ପେଶାଲ ଖାଇବି ଆଉ ପାମ୍ପଡ଼। ସେମାନେ ଷ୍ଟାର୍ଟ କରିଦେଇଛନ୍ତି ପାମ୍ପଡ଼। ମାନେ ଖାଇଲା ଆଉ ତ ନାହିଁ ପାମ୍ପଡ଼। ପାମ୍ପଡ଼ ଖୋଜିଲେ ଫିଟିଙ୍ଗ ମାନେ ଆରେ ଆଗେ। ଆଉ ଆମ ଆଚାର ଏତେ ସୁନ୍ଦର ହେଇଛି, କଣ ଭାଜି
ଦହି ଦହି।
ବେଷ୍ଟ ହେଇଛି। ଚାଲନ୍ତୁ ଖାଇବା, ତାପରେ କଥା ହେବା। କାହିଁକିନା ଘର ନାଗିଯିବ।
ଏବେ ଆମର ଗ୍ରହଣ ପାଇଁ ଏବେ ଆମେ ଖାଇ ଦେଉଛୁ। ଦେଖନ୍ତୁ, ସବୁ ଦ୍ୱିପହରେ ମୁଁ ବନେଇ ଦେଇଥିଲି। 12, ମାନେ 11, 11:30 ବେଳ ସରିଯାଇଥିଲା ରୋଷେଇ। ପରଟା ଏଠି ଦେଇଦେଲି, ପରଟା, ତା ସାଙ୍ଗରେ ରହୁଛି ସିମେଇ, ତା ଡାଲି ଥିଲା। ଆଉ ଆମର ସବୁ ଖାଇବା ବାବା ଏଠି ଖାଇଦେବା, କାହିଁକିନା ଶୁଖିଲା ଜିନିଷ ଖାଇବା କଥା ତ। ସେଥିପାଇଁ ଭାତ ଅଛି, କିନ୍ତୁ ଆମେ ଖାଇବୁନି ସେଗୁଡ଼ା ଆଉ। ତ ଏଇଥିପାଇଁ ଏଗୁଡ଼ା ସବୁ କରିଥିଲି, ଖାଇଦେବା। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଦେଖିବା। ତ ଆଜି ଭିଡ଼ିଓ କିଛି ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମନେ ଭୁଲିବେନି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ, ଆପଣମାନେ ମାନେ ଗ୍ରହଣରେ କ'ଣ କ'ଣ ଖାଇଲେ, ଆମ ସବୁ କମେଣ୍ଟରେ ଜଣାଇବେ। ତ ଆମେ ତ ସବୁ ଖାଇବୁ। ଚାଲନ୍ତୁ ଖାଇବା।